କିଛି ନାହିଁ। କି ନଡ଼ା, ସେ ନଡ଼ା ହେଇକି କୋଉଠି କୁଟା ହେଇକି ପଳେଇବେ। ଏଠି କିଛି ରହିବନି। ଏଠି ଫାଇଟ୍ ହବ କଂଗ୍ରେସ ଭର୍ସେସ ନବୀନ ପଟ୍ଟନାୟକ। ଏଠି ବିଜେପିର ସ୍ଥାନ ନାହିଁ। ବିଜେଡି ବିଜେପି ଅଲରେଡି ଗନ୍। ମୋଦି ନବୀନ କୁଣ୍ଡିଆ କୁଣ୍ଡି। ତା ବିପଦର ସାଥୀ ଇଏ, ୟା ବିପଦର ସାଥୀ ସେ। ସେ ତାକୁ ଛାଡ଼ିବନି, ୟାକୁ ଛାଡ଼ିବନି। ଏ ଦରଦାମ ପାଇଁ ଜନସାଧାରଣ ନବୀନ ବାବୁଙ୍କୁ ଏବଂ ନବୀନ ବାବୁଙ୍କୁ ଗେଟ୍ ଆଉଟ୍ କରିସାରିଲେଣି। ହଁ, ମୁଢ଼ି, ଚୁଡ଼ା, ଚାଉଳ, ଅଟା, ଘିଅ, ତେଲ, ଘିଅରେ ଜିଏସଟି, ଲଜ୍ଜା। ପନିପରିବା ଜାଣି ଡିଜେଲ, ପେଟ୍ରୋଲ, ଗ୍ୟାସ୍ କରିଥିଲା, ଆମେ ଦେଇ ଆସୁଥିଲୁ, ଦେଇ ଆସୁଥିଲୁ। କିଛି ନାହିଁ। କି ନଡ଼ା, ସେ ନଡ଼ା ହେଇକି କୋଉଠି କୁଟା ହେଇକି ପଳେଇବେ। ଏଠି କିଛି ରହିବନି। ଏଠି ଫାଇଟ୍ ହବ କଂଗ୍ରେସ ଭର୍ସେସ ନବୀନ ପଟ୍ଟନାୟକ। ଏଠି ବିଜେପିର ସ୍ଥାନ ନାହିଁ। ଆମର ସବୁ ଟ୍ରେନିଂ ରାହୁଲ ଗାନ୍ଧୀ ଦେଇ ସାରିଛନ୍ତି, ଶରତ ପଟ୍ଟନାୟକ ଦେଇ ସାରିଛନ୍ତି। ଆମର ତୃଣମୂଳ ସ୍ତରରେ ଟ୍ରେନିଂ ନିଆ ସରିଛି। ଆମ ଛାତ୍ର କଂଗ୍ରେସ ନେଇଛନ୍ତି, ଯୁବ କଂଗ୍ରେସ ନେଇଛନ୍ତି, ମହିଳା କଂଗ୍ରେସ ନେଇଛନ୍ତି, ଆମେ ନେଇଛୁ। କିଛି ଆମର ଟ୍ରେନିଂ ଦରକାର ନାହିଁ। ଆମେ ଏଇନା ତୃଣମୂଳ ସ୍ତରକୁ ଯାଉଛୁ। 31 ତାରିଖରୁ ଆମର ଇନ୍ଦିରା ପାର୍କରୁ ରାଲି ବାହାରିବ। ହଁ, ଟ୍ରେଣ୍ଡ ଏକଦମ ରେଡି। ଭୁବନେଶ୍ୱର କର୍ମୀ, ଜଟଣୀ କର୍ମୀ ଅନ୍ୟମାନଙ୍କ ପାଇଁ ଟ୍ରେଣ୍ଡ ନୁହଁ। ପ୍ରାୟ କର୍ମୀ ଆମର ହାଇଲି ଏଜୁକେଟେଡ, ଶିକ୍ଷିତ, ବୁନିଆଦ ବାଲା, ବ୍ୟବସାୟୀ, ପଇସା ବାଲା, ବଡ଼ ଚାଷୀ। ଆମ ୱାର୍କର ମାନେ ଆମେ ପ୍ରସ୍ତୁତ। ଯୋଉ ପ୍ରକାର ନାଡା ଆସୁ କି ନହେଲେ ନରେନ୍ଦ୍ର ମୋଦି ଆସୁ କି ନବୀନ ବାବୁ ଆସନ୍ତୁ, କିଏ ଆସନ୍ତୁ, କଂଗ୍ରେସ ଅପେକ୍ଷା କରିନି କି ଆମେ ଅପେକ୍ଷା କରିବୁନି। ଯୁଦ୍ଧ ପାଇଁ ପ୍ରସ୍ତୁତ। ଆଠଟି ଦେଇସାରିଲେଣି, ଆହୁରି ଗୋଟିଏ କାଲି ଦେଇଛନ୍ତି। କିନ୍ତୁ ହବା କଥା ଏଆଇସି ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ। ଓ ଦେଇଛି ରାହୁଲ ଗାନ୍ଧୀ। କାହିଁକି ନା ଭାରତ ସ୍ୱାଧୀନତା ପାଇଁ ମୋତିଲାଲ ନେହେରୁ ପରିବାର ଯୋଉ ଦାନ କାହାର ନାହିଁ। ଗାନ୍ଧୀକି ସୁଭାଷ ବୋଷକୁ ବସାଇ ପ୍ଲେନରେ ଚାରିଆଡ଼େ ବୁଲେଇଥିଲେ ମୋତିଲାଲ ନେହେରୁ, ସଂଗଠନ ସୁଦୃଢ଼ କରିଥିଲେ ଫ୍ରିଡମ ପାଇଁ। ବଢିଆ ହବ। ଏଇନା ଯୋଉ ନାଁ କଲେଣି, ସେ ଯୋଉ ପଦଯାତ୍ରା କରି ଦିଲ୍ଲୀରେ ଯୋଉ ମିଟିଂ ଡାକିଥିଲେ, ଏଇଟା ମୁଁ ଇଏ ଚିକଣ ଭାଷଣ ନୁହଁ। 3 ଲକ୍ଷ ଲୋକ ଏ ଯୁବକମାନେ ଯାଇଥିଲେ, ଯୁବକ ଯୁବତୀ। ଏଇନା ଯୋଉ ରାଲି ଚାଲିଛି ଆପଣ ଦେଖୁନାହାନ୍ତି, କେରଳରେ ଖାଲି ଡଙ୍ଗାରେ ପ୍ରାୟ 500 ଲେଡି ତାଙ୍କୁ ପାଛୋଟି ନେଉଛନ୍ତି, ଛୋଟ ପିଲା ନେଉଛନ୍ତି, ବୁଢ଼ା ନେଉଛନ୍ତି। ଗୋଟେ କେରଳ ଏଇନା କମ୍ପୁଛି, ତାମିଲନାଡୁ କମ୍ପିଲା। ସେ ଯୁଆଡ଼େ ଯାଉଛନ୍ତି ଗ୍ୟାଦରିଂ ଭରା। ତେଣୁ କଂଗ୍ରେସ ଖୁବ ବଢିଆ କରିବ। 2024 ପ୍ରାଇମ ମିନିଷ୍ଟର ହେବେ ରାହୁଲ ଗାନ୍ଧୀ, ଏଆଇସି ପ୍ରେସିଡେଣ୍ଟ ହେବେ ରାହୁଲ ଗାନ୍ଧୀ, ଏଠି ଆମର ଶରତ ପଟ୍ଟନାୟକ।